ଶ୍ରୀଲିଙ୍ଗରାଜଙ୍କ ବିବାହ ପର୍ବରେ ମହାବିଭ୍ରାଟ। 2 ଦିନ ହେବ ମନ୍ଦିରରେ ଅଚଳାବସ୍ଥା। ଆଜି ହୋଇପାରିନି ମଙ୍ଗଳ ଆଳତୀ। ଜିଦ୍ରେ ଅଟଳ ସେବାୟତ। ପ୍ରଶାସନର ଅବହେଳାକୁ ବିରୋଧ। ମଙ୍ଗନ ହୋଇନି। ଆଜି ଶିବ ବିବାହ ହେବା ନେଇ ଅନିଶ୍ଚିତତା। ଆଜି ଶିବ ବିବାହ ଉତ୍ସବ ମୁଖର ସମ୍ବଲପୁର। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଲାଗି ବ୍ୟାପକ ଆୟୋଜନ। କାଲି ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ନଗର ପରିକ୍ରମା କରିବା ପରେ 6 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ତାମିଲନାଡୁ, କେରଳ, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ସଂକ୍ରମଣ ଉପର ମୁହାଁ। 5 ରାଜ୍ୟକୁ ଆଲର୍ଟ କଲେ କେନ୍ଦ୍ର ସରକାର। କୋଭିଡ ବିରୋଧୀ ଲଢ଼େଇରେ ଢିଲା ଦିଆ ନଯାଉ। ପୁଣି ଅଶାନ୍ତ ବାଲେଶ୍ୱର। ଚାନ୍ଦିପୁର ରୋଡରେ ଯୁବକଙ୍କୁ ବୀଭତ୍ସ ହତ୍ୟା। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନଭିନ୍। ବ୍ୟାବସାୟିକ ଶତ୍ରୁତା ସନ୍ଦେହ। ଫ୍ରେଞ୍ଚ ଓପନର ପୁରୁଷ ସିଙ୍ଗଲ୍ସ ଫାଇନାଲରେ ରାଫେଲ ନାଦାଲ। ସେମିଫାଇନାଲ ମ୍ୟାଚ୍ ବେଳେ ଅଧାରୁ ଓହରିଗଲେ ଜର୍ମାନୀର ପ୍ରତିପକ୍ଷ ଖେଳାଳି ଆଲେକ୍ଜାଣ୍ଡାର। ବଢ଼ିଲା ନାଦାଲଙ୍କ ଟାଇଟଲ ଆଶା।
ହେଡଲାଇନ୍ସର ପ୍ରାୟୋଜକ ହେଲେ ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।